ଚମ୍ପୁଆ ନେହେରୁ ଷ୍ଟାଡିୟମ ଠାରେ ଉପଖଣ୍ଡ ସ୍ତରୀୟ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନମାନଙ୍କରେ ସକାଳ 7ଟା 30 ମିନିଟ୍ ସୁଦ୍ଧା ଜାତୀୟ ପତାକା ଉତ୍ତୋଳନ ହୋଇଛି। ସକାଳ 9ଟା ସମୟରେ ଚମ୍ପୁଆ ନେହେରୁ ଷ୍ଟାଡିୟମ ଠାରେ ଉପଖଣ୍ଡ ସ୍ତରୀୟ ଜାତୀୟ ପତାକା ଉତ୍ତୋଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଚମ୍ପୁଆ ଉପଜିଲ୍ଲାପାଳ ସୁକାନ୍ତ କୁମାର ମାଝୀ ପତାକା ଉତ୍ତୋଳନ କରିଥିଲେ। ଏଥିସହିତ ସମ୍ମିଳିତ ପ୍ୟାରେଡ୍ ପରିଦର୍ଶନ କରିବା ପରେ ନିଜ ଅଭିଭାଷଣ ରଖିଥିଲେ ମୁଖ୍ୟ ଅତିଥି।
ଶୃଙ୍ଖଳରୁ ଭାରତର ଜନନୀକୁ ମୁକ୍ତ କରିବା ପାଇଁ ଜାତିର ଜନକ ମହାତ୍ମା ଗାନ୍ଧୀ, ପଣ୍ଡିତ ନେହେରୁ, ସର୍ଦ୍ଦାର ପଟେଲ, ନେତାଜୀ ସୁଭାଷ ବୋଷ, ଉତ୍କଳମଣି ଆଦି ପ୍ରାଣପାତ ଉଦ୍ୟମ କରିବା ଫଳରେ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମେ ସ୍ୱାଧୀନ ହୋଇଥିଲୁ। କିନ୍ତୁ 1950 ମସିହା ଜାନୁଆରୀ 26 ତାରିଖ ଦିନ ଭାରତ ଏକ ସାର୍ବଭୌମ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ର ରୂପେ ପରିଚିତ ହେଲା।
ଏହି ଦିନରେ ଚମ୍ପୁଆ ଉପଖଣ୍ଡର ସମସ୍ତ ଅଧିକାରୀ ଯୋଗଦାନ କରିବା ସହିତ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଦେଶାତ୍ମକ ଓ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉତ୍ସାହିତ କରିଥିଲେ। ଏପରିକି ସୂଚନା ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ ପ୍ରଦାନ କରାଯାଇଥିଲା।
ये सुर में गाता है।
एक सुरीली आशा लेकर सूरज नहीं उगाता है।
ଶେଷରେ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟର ସମସ୍ତ ରୋଗୀ ତଥା ଉପକାରାଗାରରେ ରହିଥିବା ଅନ୍ତେବାସୀଙ୍କୁ ସମସ୍ତ ଅତିଥି ଅଧିକାରୀ ଫଳ ବଣ୍ଟନ କରିଥିବା ଦେଖିବାକୁ ମିଳିଥିଲା।
କରୁଛନ୍ତି। ତାପରେ ବ୍ରାସ୍ ବ୍ୟାଣ୍ଡ। ତାପରେ ଅଛନ୍ତି ଏନସିସି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଚମ୍ପୁଆ। ପାଦରେ ଶୃଙ୍ଖଳ ବାନ୍ଧିବାକୁ ନାରାଜ ଏମାନେ ଷ୍ଟାଡିୟମ। ତାପରେ ଅଛନ୍ତି ସ୍କାଉଟ ଆଣ୍ଡ ଗାଇଡ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ତାପରେ ଜୁନିୟର ରେଡ୍ କ୍ରସ୍, ମହତାବ ହାଇସ୍କୁଲ, ଚମ୍ପୁଆ। ତାଙ୍କର ଅଭିବାଦନ ପ୍ରଦାନ କରୁଛନ୍ତି ଆଜିର ମୁଖ୍ୟ ଅତିଥିଙ୍କୁ। ତାପରେ ଅଛନ୍ତି ଚନ୍ଦ୍ରଶେଖର ଇଂଲିଶ ମିଡିୟମ ସ୍କୁଲ, ଚମ୍ପୁଆ। ତାଙ୍କର ଅଭିବାଦନ କରୁଛନ୍ତି ଆଜିର।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।